Hello friends, welcome back to my YouTube channel. ତ ଆଜି ଆମେ ଭାଷା ବିଷୟରେ ଜାଣିବା। ତ ପୂର୍ବରୁ ମଧ୍ୟ ମୁଁ ଭାଷା ବିଷୟରେ କହିସାରିଛି, କିଛି ସର୍ଟ କୋଶ୍ଚିନ୍ ଆଣିସାରିଛି ଭାଷା ବିଷୟରେ। ତ ଆଜି ଆମେ ଆଉ କିଛି ସର୍ଟ କୋଶ୍ଚିନ୍ ଜାଣିବା ଭାଷା ବିଷୟରେ, ଯେଉଁଟାକି ଆମର କମନ୍ PG ଏଣ୍ଟ୍ରାନ୍ସରେ ଆସୁଛି, ତା ସହିତ NET, JRF, SSB and all competitive, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଓଡ଼ିଆଟା ନିହାତି ଭାବରେ ଆସୁଛି। ତ ଓଡ଼ିଆ କୋଶ୍ଚିନ୍ ଆମେ କିଛି ଜାଣିବା ଆଜି ଭାଷା ବିଷୟରେ। ଭାଷାର ସର୍ଟ କୋଶ୍ଚିନ୍ ସବୁ କ'ଣ କ'ଣ ଅଛି, ଭାଷା କାହାକୁ କୁହାଯାଏ, ସେ ବିଷୟରେ ତ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। କିନ୍ତୁ ଆଉ କିଛି ସବୁ ସର୍ଟ କୋଶ୍ଚିନ୍ ଅଛି, ତ ସେ ବିଷୟରେ ଆମେ ଆଜି ଜାଣିବା, ଯେଉଁଟାକି ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି, CPT ଏକ୍ଜାମ୍ରେ ପଡ଼ୁଛି, ତା ସହିତ ଆଉ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଥିରେ ମଧ୍ୟ ଆସୁଛି। ଭାଷା ବା ଓଡ଼ିଆର ସବୁ କୋଶ୍ଚିନ୍ ଆସୁଛି, ସେ ବିଷୟରେ ଆମେ ସବୁ କୋଶ୍ଚିନ୍ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ପୂର୍ବରୁ ମୁଁ ଭାଷାର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିସାରିଛି, ଯେଉଁଟାକି ଆମର କୋଶ୍ଚିନ୍ ଆସୁଛି PG, ଯେଉଁମାନେ 2023ରେ PG ଦେବେ, ଆଉ ଅଛି ନେଟ୍, JRF, ସବୁଥିରେ କୋଶ୍ଚିନ୍ ଆସୁଛି। ତ ପୂର୍ବରୁ ତ ଆଲୋଚନା ସରିଛି କିଛି କୋଶ୍ଚିନ୍ ଭାଷାର। ତ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନଥିବ, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ଏବେ ଆମେ ଆଲୋଚନା କରିବା କ'ଣ ନା ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା। କିଛି କୋଶ୍ଚିନ୍ ମୁଁ ଆଲୋଚନା କରିସାରିଛି, ଆଜି ଆଉ କିଛି ଆଲୋଚନା କରିବା, ଯେଉଁଟାକି ଆମର CPETରେ ପଡ଼ୁଛି, ନେଟ୍ରେ ପଡ଼ୁଛି, JRFରେ ମଧ୍ୟ ଭାଷାରୁ କିଛି କୋଶ୍ଚିନ୍ ଆସୁଛି। ତ କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷରେ ବ୍ୟବହୃତ ଭାଷାକୁ କେଉଁ ଭାଷା କୁହାଯାଏ? ତ କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷରେ ବ୍ୟବହୃତ ଭାଷାକୁ ବ୍ୟକ୍ତି ବୋଲି କୁହାଯାଇଥାଏ। ତାପରେ କୋଶ୍ଚିନ୍, ଓଡ଼ିଶାରେ ସରକାରୀ ସ୍ତରରେ ପ୍ରଚଳିତ ଭାଷାର ନାମ କ'ଣ? ତ ଓଡ଼ିଶାରେ ସରକାରୀ ସ୍ତରରେ ପ୍ରଚଳିତ ଭାଷାର ନାମ ହେଉଛି ଓଡ଼ିଆ। ତାପରେ ପ୍ରଶ୍ନ କ'ଣ ଅଛି ନା ଓଡ଼ିଆ ଭାଷାର କେତୋଟି ଉପଭାଷା ରହିଛି ଓ କ'ଣ କ'ଣ? ତ ଓଡ଼ିଆ ଭାଷାର ତିନୋଟି ଉପଭାଷା ରହିଛି, ହେଉଛି ପଶ୍ଚିମୀ, ଉତ୍ତରୀ ଓ ଦକ୍ଷିଣୀ। ତ ଓଡ଼ିଆ ଭାଷାରେ ଆମର କେତୋଟି ଉପଭାଷା ରହିଛି? ତିନୋଟି, ଗୋଟେ ହେଉଛି ପଶ୍ଚିମ, ଗୋଟେ ହେଉଛି ଉତ୍ତରୀ, ଗୋଟେ ହେଉଛି ଦକ୍ଷିଣୀ ଭାଷା। ତାପରେ ପ୍ରଶ୍ନ କ'ଣ ଅଛି? ସିଦ୍ଧେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ପୁରୀ ବୋଲିରେ କେଉଁ ଆଞ୍ଚଳିକ ଭାଷାର ପ୍ରୟୋଗ ରହିଛି? ତ ସିଦ୍ଧେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ପୁରୀ ବୋଲିରେ ଆମର ପୂର୍ବୀ ଆଞ୍ଚଳିକ ଭାଷାର ପ୍ରୟୋଗ ରହିଛି। ତାପରେ କ'ଣ ପ୍ରଶ୍ନ ଅଛି? ଗୋଟିଏ ଭାଷା ପରିବର୍ତ୍ତନରେ ମୁଖ୍ୟତଃ କେତୋଟି କାରଣ ଦାୟୀ ଓ କ'ଣ କ'ଣ? ତ ଗୋଟିଏ ଭାଷାର ପରିବର୍ତ୍ତନ ପାଇଁ ଦୁଇଟି କାରଣ ଦାୟୀ, ଗୋଟେ ହେଉଛି ଧ୍ୱନି ପରିବର୍ତ୍ତନ ଏବଂ ଗୋଟେ ହେଉଛି ଅର୍ଥ ପରିବର୍ତ୍ତନ। ତ ଗୋଟିଏ ଭାଷା ଯେଉଁ ପରିବର୍ତ୍ତନ ହେଉଛି ତା ପାଇଁ ଆମର ଦୁଇଟି କାରଣ ରହିଛି, ଗୋଟେ ହେଉଛି ଅର୍ଥ ପରିବର୍ତ୍ତନ ଏବଂ ଗୋଟେ ହେଉଛି ଧ୍ୱନି ପରିବର୍ତ୍ତନ। ତାପରେ ପ୍ରଶ୍ନ, ଧ୍ୱନି ପରିବର୍ତ୍ତନର କେତୋଟି କାରଣ ଲେଖ। ତ ଯେଉଁ ଧ୍ୱନିର ଆମର ପରିବର୍ତ୍ତନ ହେଉଛି, ତ ତା'ର କାରଣ କ'ଣ? ତ ଶ୍ରବଣେନ୍ଦ୍ରିୟର ବିଭିନ୍ନତା, ବଳାଘାତ, ଦ୍ରୁତ ଉଚ୍ଚାରଣ, ଭୌଗୋଳିକ ପ୍ରଭାବ। ତ ଆମର ଯେଉଁ ଧ୍ୱନିର ପରିବର୍ତ୍ତନ ଘଟୁଛି ତା'ର କାରଣ କ'ଣ ପାଇଁ, କାହିଁକି ଧ୍ୱନି ପରିବର୍ତ୍ତନ ହେଉଛି ନା ଆମର ଶ୍ରବଣେନ୍ଦ୍ରିୟର ବିଭିନ୍ନତା ଦେଖାଦେଉଛି, ବଳାଘାତ ଦେଖାଦେଉଛି, ଭୌଗୋଳିକ ପ୍ରଭାବ ପଡ଼ୁଛି ଏବଂ ଦ୍ରୁତ ଉଚ୍ଚାରଣ ହେଉଛି। ତ ଦ୍ରୁତ ଉଚ୍ଚାରଣ ହେଲେ ଯେଉଁ ସ୍ପିଡ଼ ଯେଉଁ କୁହାଯାଉଛି, ତ କହିଲେ ଧ୍ୱନି ପରିବର୍ତ୍ତନ ହେଉଛି। ଶ୍ରବଣେନ୍ଦ୍ରିୟ ଦ୍ୱାରା ମଧ୍ୟ ଆମର ଧ୍ୱନିର ପରିବର୍ତ୍ତନ ଘଟୁଛି। ତାପରେ ପ୍ରଶ୍ନ, ଧ୍ୱନି ପରିବର୍ତ୍ତନର କେତୋଟି ଦିଗ ଲେଖ। ତ ଧ୍ୱନି ଯେଉଁ ପରିବର୍ତ୍ତନ ହେଉଛି ତା'ର କେତୋଟି ଦିଗ ଲେଖ। ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ ଏବଂ ବିଷମୀଭବନ, ଇଏ ହେଉଛି ଧ୍ୱନି ପରିବର୍ତ୍ତନ କେତୋଟି ଦିଗ। ତାପରେ କୋଶ୍ଚିନ୍ କ'ଣ ନା A Comparative Grammar of the Modern Aryan Language of Indiaର ରଚୟିତା କିଏ? ତ ଜନ୍ ବିମ୍ସ ହେଉଛନ୍ତି ଏହାର ରଚୟିତା। ତାପରେ ପ୍ରଶ୍ନ, ଆଉଟଲାଇନ୍ ଅଫ୍ ଇଣ୍ଡିଆ ଫିଲୋଲୋଜି ଗ୍ରନ୍ଥର ସ୍ରଷ୍ଟା କିଏ? ତ ଜନ୍ ବିମ୍ସ ହେଉଛନ୍ତି ଏହି ଗ୍ରନ୍ଥର ସ୍ରଷ୍ଟା। ତ ଏହାର ମଧ୍ୟ କୋଶ୍ଚିନ୍ ପକାଇ ଦେଉଛି, ନେଟ୍ JRFରେ ଏଇଭଳିଆ କୋଶ୍ଚିନ୍ ପକାଇ ଦେଉଛି, ଆଉ ଏଇ ଗ୍ରନ୍ଥର ସ୍ରଷ୍ଟା କିଏ ପଚାରି ବି ଦେଉଛି। ତାକୁ ଭଲ ଭାବରେ ସମସ୍ତେ ପଢ଼ିବ, ଯେଉଁମାନେ CPET exam ପାଇଁ ପ୍ରିପେୟାର ହେଉଛ ସେମାନେ, ଯେଉଁମାନେ ନେଟ୍ JRF ପାଇଁ ମଧ୍ୟ ସେମାନଙ୍କୁ କୁହାଯାଉଛି, ସମସ୍ତେ ଭଲ ଭାବରେ ପଢ଼ିବ। ତାପରେ ପ୍ରଶ୍ନ କ'ଣ ନା ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକ ରଚୟିତା କିଏ? ତ ଓଡ଼ିଆ ଭାଷା ଓ ଲିପି ହେଉଛନ୍ତି କୁଞ୍ଜବିହାରୀ ତ୍ରିପାଠୀ। ତାପରେ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଅଭିଲେଖ କାହାର ରଚନା? ତ ପ୍ରାଚୀନ ଓଡ଼ିଆ ଅଭିଲେଖ ହେଉଛି କୁଞ୍ଜବିହାରୀ ତ୍ରିପାଠୀଙ୍କର ରଚନା। ତାପରେ କ୍ୱେଶ୍ଚିନ୍ ଅଛି, The Evolution of Odia Language of Script ରଚୟିତା କିଏ? ତ ଏହାର ରଚୟିତା ମଧ୍ୟ କୁଞ୍ଜବିହାରୀ ତ୍ରିପାଠୀ। ତାପରେ କ'ଣ ପ୍ରଶ୍ନ, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ରଚୟିତା କିଏ? ତ ଓଡ଼ିଆ ଲିପି ଓ ଭାଷା ପୁସ୍ତକର ରଚୟିତା ହେଉଛନ୍ତି ଖଗେଶ୍ୱର ମହାପାତ୍ର। ତାପରେ ପ୍ରଶ୍ନ, ଓଡ଼ିଆ ଲିପିର କ୍ରମ ବିକାଶର ରଚୟିତା କିଏ? ତ ଓଡ଼ିଆ ଲିପିର କ୍ରମ ବିକାଶର ରଚୟିତା ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ଓଡ଼ିଆ ଲିପିର କ୍ରମ ବିକାଶର ରଚୟିତା।
ତାପରେ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଲିପି, ଭାଷା ଓ ସାହିତ୍ୟର ସ୍ରଷ୍ଟା କିଏ? ତ ପ୍ରାଚୀନ ଓଡ଼ିଆ ଲିପି ଓ ଭାଷା ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ନୀଳମଣି ମିଶ୍ର। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ଗ୍ରନ୍ଥର ସ୍ରଷ୍ଟା କିଏ? ଓଡ଼ିଆ ଭାଷାର ରୂପତତ୍ତ୍ୱ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ବେଣୀମାଧବ ପାଢ଼ୀ। ତାପରେ ପ୍ରଶ୍ନ, ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା କିଏ? ତ ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ବାସୁଦେବ ସାହୁ। ତାପରେ ପ୍ରଶ୍ନ, ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା କିଏ? ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା ହେଉଛନ୍ତି ଧନେଶ୍ୱର ମହାପାତ୍ର। ତାପରେ ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାରୁ ଅନ୍ତର୍ଭୁକ୍ତ? ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ଶାଖାରୁ ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ତ ସଂସ୍କୃତ ଭାଷା ହେଉଛି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା। ତାପରେ ପ୍ରଶ୍ନ, କାହା ମତରେ ପାଟଳ ଶବ୍ଦରୁ ପାଲି ଶବ୍ଦ ସୃଷ୍ଟି ହୋଇଛି? ତ ୱେଲସରଙ୍କ ମତରେ ପାଟଳ ଶବ୍ଦରୁ ପାଲି ଶବ୍ଦଟି ସୃଷ୍ଟି ହୋଇଛି। ତାପରେ ପ୍ରଶ୍ନ, ସାନ୍ତାଳୀ ଭାଷା କେଉଁ ପରିବାରରେ ଅନ୍ତର୍ଭୁକ୍ତ? ସାନ୍ତାଳୀ ଭାଷା ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାରରୁ ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ତ ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଆମର 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ତାପରେ ପ୍ରଶ୍ନ, ମାଗଧୀ ଅପଭ୍ରଂଶରୁ ସୃଷ୍ଟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଣୀ, ଏହି ମତଟି କିଏ ଦେଇଥିଲେ? ତ ମାଗଧୀ ଅପଭ୍ରଂଶରୁ ଆମର ସୃଷ୍ଟି ଯେଉଁ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ହେଉଛି ଅଗ୍ରଣୀ, ଏହି ମତଟି ସୁନୀତ କୁମାର ଚାଟାର୍ଜୀ ଦେଇଥିଲେ। ତାପରେ ପ୍ରଶ୍ନ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ତ ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ତ ସେମାନେ କମେଣ୍ଟ କରିକି କହିବ କି ଆମର ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯେଉଁମାନେ ଜାଣିଥିବ ସେମାନେ ନିହାତି ଭାବରେ ଜଣାଇବ କି ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ କେତେତମ, ଆମର ଓଡ଼ିଆ ଭାଷା କେତେତମ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ତାପରେ ପ୍ରଶ୍ନ, ଓଡ଼ିଶାରେ କେଉଁ ଭାଷା ପରିବାରର ଭାଷା ବ୍ୟବହୃତ ହୁଏ ନାହିଁ? ଓଡ଼ିଶାରେ କେଉଁ ଭାଷା ପରିବାରର ଭାଷାଟା ବ୍ୟବହୃତ ହେଉନାହିଁ? ତ ସିନୋ ତିବ୍ଦତାନ ଭାଷାର ପରିବାରର ଯେଉଁ ଭାଷାଟା ବ୍ୟବହୃତ ହେଉନାହିଁ ଆମ ଓଡ଼ିଶାରେ, ସିନୋ ତିବ୍ଦତାନ। ତାପରେ ପ୍ରଶ୍ନ, ଶକରାଭୀର ଚାଣ୍ଡାଳ ଶବର ଶବର ଦ୍ରାବିଡ଼ ଯାହ ହୀନ ବନଚରାଣାଞ୍ଚ ବିଭାଷା ନାଟକ ସ୍ମୃତା, ଏହି ପଦରେ ଓଡ଼ିଆ ଭାଷାର ପ୍ରାଚୀନ ନାମ ଉଡ୍ରଜାଙ୍ଗ ବୋଲି ସୂଚିତ ହୋଇଛି। ଏହା କେଉଁ ଗ୍ରନ୍ଥରୁ ଗୃହୀତ? ଏହାର ଆନ୍ସର ହେଉଛି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ତାପରେ କ୍ୱେଶ୍ଚିନ୍, ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ତ ସାନ୍ତାଳୀ ଭାଷା ଅଲିଚିକ ଲିପିରେ ଲେଖାଯାଏ। ତ ସରିଗଲା ଆମର ଭାଷା ବିଷୟରେ ଯାହା ବି କୋଶ୍ଚିନ୍ ଥିଲା, ଯେତେ ବି କୋଶ୍ଚିନ୍ ଅଛି ସବୁ ଏଥିରେ ମୁଁ କହିସାରିଛି। ତ ଆଗରୁ ମଧ୍ୟ ଭିଡ଼ିଓ ସରିଛି ଭାଷାର, ଯଦି ସେ ଭିଡ଼ିଓକୁ ଦେଖିନ ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିପାରିବ। ତ ଭାଷା ତ ନିହାତି ଭାବରେ ଆମର ସର୍ଟ କୋଶ୍ଚିନ୍ ଆସୁଛି, ତେଣୁକରି ସେ CPT ହଉ, ନେଟ୍ ହଉ, JRF ହଉ, ତ ଭାଷା ବିଷୟରେ ଜାଣିଲେ ହିଁ ତୁମେ ଆଗକୁ ସବୁକିଛି ଜାଣିପାରିବ। ତ ଏଥିରୁ ସର୍ଟ କୋଶ୍ଚିନ୍ ବହୁତ ଭଲ ଅଛି ଏ ବହିରେ, ତ ସମସ୍ତେ ମଧ୍ୟ ଏଥିରୁ ପଢ଼ିପାରିବ। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇଛ ମୁଁ PDF ପଠାଇଦେବି, ସେମାନେ ପଢ଼ିବ। ଆଉ ଯେଉଁମାନେ କି ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଇକି ଜଏନ୍ ହେଇଯାଅ। ଏବଂ ଜଏନ୍ ହେଇଗଲେ ଯାହା ବି ସବୁ ଆମର ଭିଡ଼ିଓ ଅପଲୋଡ଼ ହେଉଛି ତା'ର PDF ମୁଁ ଟେଲିଗ୍ରାମରେ ସେଣ୍ଡ କରୁଛି, ସେଥିରୁ ସବୁ ପାଇଯିବ। ଆଉ ବହୁତ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଥିଲା କି ଟେଲିଗ୍ରାମରେ ଜଏନ୍ ହେଇପାରୁନାହାନ୍ତି। ତ ଯଦି ବି ଲିଙ୍କ୍ ସାହାଯ୍ୟରେ ଜଏନ୍ ହେଇପାରୁନ, ତ ମିସ୍ ରାଉତ ଟେଲିଗ୍ରାମରେ ସର୍ଚ୍ଚ କରିଦିଅ, ସର୍ଚ୍ଚ କରିଦେଲା ପରେ ଆସିଯିବ, ଆସିଗଲେ ସେଇଥିରେ ତୁମେ ଜଏନ୍ ହେଇଯିବ।